ଆଜି ହେଉଛି ପବିତ୍ର ମହାଳୟା। ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ମୋକ୍ଷ ମିଳିଥାଏ। ତେବେ ଗାଇଡ୍ଲାଇନ୍ ଅନୁସାରେ ଶ୍ରୀମନ୍ଦିର ଭକ୍ତଙ୍କ ଲାଗି ବନ୍ଦ ରହିଥିବାରୁ 22 ପାହାଚ ବଦଳରେ ଉତ୍ତର ଦ୍ୱାର ପଟେ ହୋଇଥିବା ଅସ୍ଥାୟୀ ଟେଣ୍ଟରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଏହା ସହିତ ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରିଣୀ ଏବଂ ମହୋଦଧିରେ ମଧ୍ୟ ଦେଇଛନ୍ତି ପିଣ୍ଡ। ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ବିନ୍ଦୁସାଗରରେ ବନ୍ଦ ଥିଲା ପିଣ୍ଡଦାନ। ସେହିପରି ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ମାଙ୍କର ନବରାତ୍ର। ମା ସମଲେଶ୍ୱରୀ ଦୁର୍ଲଭ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି। କୋଭିଡ କଟକଣା ଭିତରେ ମା ବିରଜା ହୋଇଛନ୍ତି ରଥାରୂଢ଼।
କୋଭିଡ କଟକଣା ଭିତରେ ମହାଳୟା। ଶ୍ରୀମନ୍ଦିର ବନ୍ଦ ଥିବାରୁ ମହାଳୟାରେ 22 ପାହାଚରେ ଏଥର ପିତୃପୁରୁଷଙ୍କୁ ପିଣ୍ଡଦାନ କରିନାହାନ୍ତି ଶ୍ରଦ୍ଧାଳୁ। ଉତ୍ତରଦ୍ୱାର ସମ୍ମୁଖ ଭାଗରେ ହୋଇଥିବା ଦୁଇଟି ଅସ୍ଥାୟୀ ସେଡ୍ରେ କଟକଣା ମଧ୍ୟରେ ପିତୃପୁରୁଷଙ୍କୁ ଶ୍ରଦ୍ଧାଳୁମାନେ ମହାପ୍ରସାଦ ଅର୍ପଣ କରିଛନ୍ତି। ସେହିପରି ନରେନ୍ଦ୍ର ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ମହୋଦଧି ଆଦିରେ ଲୋକେ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ସେହିପରି ମହାଳୟା ଶ୍ରାଦ୍ଧ ଅବସରରେ ଏକାମ୍ର କ୍ଷେତ୍ର ବିନ୍ଦୁସାଗରରେ ପିଣ୍ଡଦାନ ବନ୍ଦ ରହିଥିବାରୁ ଅସନ୍ତୋଷ ଦେଖାଦେଇଛି। ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଆଜିର ଦିନରେ ବିନ୍ଦୁସାଗରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ହେଲେ ସଂକ୍ରମଣ ଆଶଙ୍କାରେ ବିଏମ୍ସି ଏହାକୁ ବନ୍ଦ କରିଥିବା ବେଳେ ଭିଡ଼ ନ ହେବା ପାଇଁ ପୋଲିସ ବି ମୁତୟନ କରାଯାଇଥିଲା। ତେବେ ପରମ୍ପରା ରକ୍ଷା କରିବାକୁ ଯାଇ ରାସ୍ତାଘାଟରେ ଲୋକେ ପିଣ୍ଡଦାନ କରିଥିଲେ। ଏମିତିକି ପ୍ରଶାସନକୁ ଡରି କେହି କେହି ତରବରିଆ ଭାବେ ପିଣ୍ଡଦାନ କରୁଥିବାର ଦେଖିବାକୁ ମିଳିଥିଲା।
ପିତୃପକ୍ଷରେ ବାପା ମା, ମାମୁଁଘର ଅଜା, ନଅ ପୁରୁଷଙ୍କର ପିଣ୍ଡଦାନ କରାଯାଏ ବିନ୍ଦୁସାଗର ତୀର୍ଥରେ। ଆଉ ଏ ବର୍ଷ ଏମିତି ସମୟ ଯେ ଆମେ ପିଣ୍ଡଦାନ କରିବାକୁ ଆସିଲୁ, ସବୁଆଡ଼େ ତ ପୋଲିସଙ୍କର କଟକଣା, ଆଉ ତେଣୁକରି ସବୁ ପୁରା ପିତୃଶ୍ରାଦ୍ଧ ବନ୍ଦ। ଆଉ ଆଜି ଭଲ ଦିନ, ଆଜି ବହୁତ ମଙ୍ଗଳା ହେଇଥାନ୍ତା, ଟଙ୍କା ବ୍ରାହ୍ମଣ 5-6 ହଜାର ଟଙ୍କା କମେଇଥାନ୍ତେ, ସବୁ ବନ୍ଦ ହେଇଗଲା। ଆଉ
ଅସୁବିଧା ହେଲା, ଏଇ ଶ୍ରାଦ୍ଧ ଠିକ୍ରେ ପକେଇ ହେଉନି, ଯେମିତି ହେଲା ଯାହା ହେଲା ଠାକୁରଙ୍କ ଯୋଗ। ଆଉ
ପିତୃପକ୍ଷ ପକ୍ଷରେ ଏବେ ପିଣ୍ଡଦାନ କ'ଣ ପାଇଁ ବନ୍ଦ କରାଯିବ? ବ୍ରାହ୍ମଣଙ୍କର ଦାନା ପାଣି କ'ଣ ପାଇଁ ବୁଡ଼ା ଯାଉଛି? ଇଏ ସରକାର କ'ଣ ଦେଖୁଛନ୍ତି? ବର୍ତ୍ତମାନ ପାଇଁ ସରକାର କ'ଣ ଜାଣିପାରୁନାହାନ୍ତି? ସିକ୍ସେସନ୍ ବ୍ରାହ୍ମଣଙ୍କର ଏଠି ପିଣ୍ଡ ପାଣିକି ଅନ୍ନ ପାଣିକି ଇଏ କ'ଣ ବର୍ତ୍ତମାନ ଆଗୁଆ ବି ନଡ଼େଇ ଯାଇଥାନ୍ତେ ନା।
ସେହିପରି ପରମ୍ପରା ଅନୁସାରେ ମହାଳୟା ଅମାବାସ୍ୟାରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ିଲାଗି କରାଯାଇଥାଏ, ଯେଉଁଥିପାଇଁ ଏହାକୁ ଖଡ଼ିଚଢ଼ା ଅମାବାସ୍ୟା କୁହାଯାଉଥିବା ବେଳେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଥିବା ମୃଣ୍ମୟୀ ମୂର୍ତ୍ତିଙ୍କ ଖଡ଼ି ଲାଗି ହୋଇଛି। ଦଶହରା ପାଇଁ ପ୍ରସିଦ୍ଧ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କୁ ଖଡ଼ି ଲାଗି କରାଯାଇଛି। ତେବେ କଟକଣା ପାଇଁ ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ଥିବାରୁ ପୂଜା କମିଟିଗୁଡ଼ିକର ମନ ଟିକେ ଊଣା ଅଛି। ମହାଳୟାରୁ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା। କଟକର ଦୁଇ ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ପୀଠରେ ଷୋଡ଼ଶ ଉପଚାର ଆରମ୍ଭ ହୋଇଛି। ମା ଗଡ଼ଚଣ୍ଡୀ ରାଜରାଜେଶ୍ୱରୀ ବେଶରେ ଓ ମା କଟକ ଚଣ୍ଡୀ ନାରାୟଣୀଙ୍କ ବେଶରେ ଦର୍ଶନ ଦେଇଛନ୍ତି। ସେହିପରି ପଶ୍ଚିମ ଓ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି। ବର୍ଷ ତମାମ ମା ଲାଲ ବର୍ଣ୍ଣରେ ଦର୍ଶନ ଦେଉଥିବା ବେଳେ ମହାଳୟରେ ଶ୍ୱେତବର୍ଣ୍ଣରେ ଦର୍ଶନ ଦିଅନ୍ତି। ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶକୁ ବି ଗଙ୍ଗା ଦର୍ଶନ ବେଶ କୁହାଯାଇଥାଏ। ଏଥର କୋଭିଡ ଗାଇଡଲାଇନ ଭିତରେ ମାଙ୍କ ଦର୍ଶନ କରି କୃପାଲାଭ କରିଛନ୍ତି ଶ୍ରଦ୍ଧାଳୁ।
ବହୁତ ଦିନ ପରେ ତ ମୁଁ ଆଜି ମାଆଙ୍କ ଦର୍ଶନ କରିପାରିଛି, ସେଥିଲାଗି ମୋତେ ଆଜି ବହୁତ ବହୁତ ଖୁସି ଲାଗୁଛି। ଆଉ ଆଜି ହେଉଛି ମହାଳୟା, ମାଆଙ୍କର ଧବଳମୁଖୀ ବେଶ। ମହାଳୟା ଦେଲା ପରେ ଆଜି ମାଆଙ୍କର ଶାନ୍ତି ରୂପ ଦର୍ଶନ ହୁଏ, ତାପରେ ମାଆଙ୍କର ଅଲଗା ଅଲଗା ରୂପ ହୁଏ।
ଆଜି ଆମେ ଦର୍ଶନ କଲୁ ମହାଳୟା ତିଥି। ଆଜି ଦର୍ଶନ କଲେ ଆମର ବିଶ୍ୱାସ ଅଛି ଯେ ଗଙ୍ଗା ଦର୍ଶନର ପୁଣ୍ୟ ମିଳେ ବୋଲି, ଆଉ ସେଇଟା ଗୋଟେ ଅଲଗା ଅନୁଭୂତି।
ଯାଜପୁର ବିରଜା ମନ୍ଦିର ନାଭିଗୟା ପୀଠରେ ବି ମହାଳୟା ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। କଟକଣା ଭିତରେ ଶ୍ରଦ୍ଧାଳୁମାନେ ପିଣ୍ଡଦାନ କରି ମାଙ୍କ ଦର୍ଶନ କରିଛନ୍ତି। ସେହିପରି ନବରାତ୍ର ଅବସରରେ ମାଙ୍କ ପୀଠରେ ରଥଯାତ୍ରାର ପରମ୍ପରା ରହିଛି। ତେଣୁ ବିରଜାଙ୍କ ଚଳନ୍ତି ପ୍ରତିମାଙ୍କୁ ରଥାରୂଢ଼ କରି ପ୍ରତିଦିନ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଇଥାଏ। ହେଲେ ଏଥର କୋଭିଡ ଗାଇଡଲାଇନ ଅନୁସାରେ କେବଳ ସେବାୟତ ଓ ପୋଲିସ ଟାଣିବେ ରଥ। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ନିରୁପମା ବେହେରା, କଟକରୁ ଦିବେନ୍ଦୁ ମିଶ୍ର, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।